Hello everyone, welcome back to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ବାକି ସକାଳୁ ଆଜି ମୁଁ ଜିମ୍ ଯାଇନି, ନିଦ ଭାଙ୍ଗିଲାନି, ଲେଟ୍ ହେଇଗଲା। ଦୋକାନ ଯିବା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମ ବାରି ଦେଖେଇବି ଆଜି ଡିଟେଲରେ ଆପଣମାନଙ୍କୁ। ସୋ ଆପଣଙ୍କ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଡିଟେଲରେ ପୁରା ଆପଣଙ୍କୁ ଆମ ବାରି, ଆମର କ'ଣ କ'ଣ ସବୁ ଫସଲ ହେଇଛି, କ'ଣ ସବୁ ଚାଷ ହେଇଛି, ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆଉ ଗୋଟେ ଜିନିଷ, ଭଲ ଜିନିଷ ଦେଖେଇବି। କ'ଣ, ମୋ ବାରିରେ ଅଲରେଡ଼ି ମାଙ୍କଡ଼ ପଶିଯାଇଛନ୍ତି। ଆମେ ଆସିଛୁ ବାଡ଼ିଆକୁ। ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମାଙ୍କଡ଼। ସାନ ଆମର ଆଇଛନ୍ତି, ଦେଖ କେମିତି ଫୁଲ ଗଛ।
ସାନ ଫୁଲ ଗଛ।
ଫୁଲ।
ସାନ କେତେ ଫୁଲ ଗଛ।
ଫୁଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି, କେମିତି ଫୁଲ ଗଛ ଲାଗିଛି ଆପଣ ଦେଖନ୍ତୁ।
ଦେଖ।
ଏଠି ମାଙ୍କଡ଼।
କେତେ ଫୁଲ ଗଛ ଦେଖ, ବାଇଗଣ ଗଛ ଲାଗିଛି।
ବାଡ଼ା ବା ଡିଟୋ ବାଡ଼ା। ଦେଖ, ଇଏ ଆଇଛି ମାଙ୍କଡ଼ ଗୋଟେ ଛିଡ଼ା ହେଇ, ଦେଖ, ବାଡ଼ା ବା।
ତୋ କଥା ଶୁଣୁନାହାନ୍ତି, ମୋ କଥା ଶୁଣିବେ, ତୁ ଯାଉନୁ ବାଡ଼ଉନୁ।
ଚାଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣଙ୍କୁ ମାଙ୍କଡ଼ ଦେଖେଇବି, କ'ଣ ସବୁ ଫସଲ ହେଇଛି ଦେଖେଇବି, କ'ଣ ସବୁ ଫୁଲ ଗଛ ଲାଗିଛି ଦେଖେଇବି, ସବୁ ଡିଟେଲରେ ଆପଣଙ୍କୁ ଦେଖେଇବି। ସୋ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା। ଦେଖ ମାଙ୍କଡ଼ କେମିତି, ଏଇ ଦେଖ, ଏଠି ବଇଛି। ରେ ରେ ରେ, ଦେଖ, ଏଇଟା ଟୋଟାଲ୍ ହେଉଛି ଆମ ବାରି। ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଲାଗିଛି ମୁଁ ଦେଖେଇବି ପୁରା ବୁଲେଇକି। ଖାଲି ଟିକେ ମାଙ୍କଡ଼ଟା ବାଡ଼େଇ ଦିଏ, ମାଙ୍କଡ଼ ପଳାନ୍ତୁ, ନହେଲେ ଆମ ଜେଜେ ସେପଟେ ପାଟି କରୁଛନ୍ତି। ଚାଲ, ଫୁଲ ଗଛ ଦେଖିବା ଏବେ। ଫୁଲ ଗଛ କ୍ରେଡିଟ୍ ସବୁ ଗୋଜ୍ ଟୁ ସାନ ବୋଉ। ସେ ସବୁ ଲଗେଇଛନ୍ତି ଫୁଲ ଗଛ। ସେ ଭାରି ଫୁଲ ଗଛ ପ୍ରିୟ। ଦେଖ, ଏଇଠି ପୁରା କେମିତି ଗୋଲାପ ଗଛ ହେଇଛି। ଏ ଗୋଲାପଟି ନା କ'ଣ?
ଗୋଲାପ।
କି ଗୋଲାପ ଇଏ? ନାଲି ଗୋଲାପ? ଇଏ ତ ଗୋଲାପ।
କେତେ ମନ୍ଦାର ଦେଖିଲ।
ଏ ତ ପିଙ୍କ କଲର ଦେଖାଯାଉଛି, ନାଲି କୋଉଠି ଦେଖାହେଲା?
ସେ କଲ ଖରା ପଡ଼ିକିରି ବା। ଆଉ ଉପରେ ସେପଟେ ପଛପଟେ କନିଆରି ଫୁଲ ଦେଖୁନୁ।
କନିଆରି ଫୁଲ, ହଁ ଦେଖ, କନିଆରି ଫୁଲ ପିଲା ଦେଖ, ଯିଏ ନ ଦେଖିଥିବ ସବୁ କନିଆରି ଫୁଲ ଦେଖ। ଇଏ କନିଆରି ଫୁଲ ଦୁବାଇରୁ ଆଇଛି ଆମର ଏ ଗଛ। ସାନ ଦେଖ ଦୁବାଇ। ସାନ ବୋଉ, ସାନ ବୋଉ ଲୋକ ଦେଖିନାହାନ୍ତି ନା କଣ? ଦେଖ, ଏଇଠି ବାଇଗଣ ହେଇଛି।
ଗଦି ଅଛି ଗଦି ଟିକେ ବୋଧେ।
ଭାଇ, ଟିକେ ଟ୍ରୁ ଟ୍ରୁ କରିଦେଲ। ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ। ହଁ, ରେଡି ରେଡି। ଦେଖ ବାଇଗଣ, ଦେଖ କେମିତି ହେଇଛି ବାଇଗଣ। ଏପଟେ ସପୁରୀ ବି ଲାଗିଛି, ସପୁରୀ ଗଛଟି।
ଆଉ ଏଠି ମନ୍ଦାର, ଏଠି ମନ୍ଦାର ଦେଖି।
ଏଠି ଗୋଟେ ମନ୍ଦାର ଗଛ ଲାଗିଛି, ସବୁ ମନ୍ଦାର ଗଛ ସବୁ। ଇଏ କଦଳୀ ଗଛ, କଦଳୀ ଯାହାର ସବୁ ନାହିଁ ଗଛ, ଏ ସବୁ ଦେଖ।
ଆମ ନୂଆ ଲେମ୍ବୁ ଗଛ ଲାଗିଛି।
କେଉଁ ଲେମ୍ବୁ ଗଛ କାହିଁ? ଲେମ୍ବୁ ଗଛ କୋଉଠି?
ଏ ବିନୋଦ ଦେଖିବ, ଏଇଟା ଦେଖିବ ଲେମ୍ବୁ ଗଛ ଚିଟି ବଜି।
ହଁ, ଲେମ୍ବୁ ଗଛ ବିନୁ ନାହିଁ, ତାଙ୍କ ଘରେ ଅଛି, ସେଥିପାଇଁ ସିଏ ଆମ ସାଙ୍ଗରେ ସବୁ ଜିନିଷ ଏନ୍ଜୟ କରିପାରୁନି। ବାକି ସେ ଆଇଲେ ଏନ୍ଜୟ ହେବ। ମାଙ୍କଡ଼ କୁଆଡ଼େ ଗଲେ? ଆଉ କାହିଁ ଫୁଲ ଗଛ କାହିଁ ଆଉ?
ଫୁଲ ଗଛ ଆହୁରି କୁଆଡ଼େ ସିଆଡ଼େ ଆଉ କେତେ ଫୁଲ ଗଛ ଦେଖେଇକି ଚାଲ। ଆଉ ଆମ କଖାରୁ
ରେ ହେଇ, ଆମ ନିନିର ବି ଏଇଠି ଗୋଟେ ସାଙ୍ଗ ଅଛି, ଦେଖିବା ସେମିତି ଛିଡ଼ା ହେଇଥିବ କେମିତି। ଇଏ ହେଉଛି ନିନି ସାଙ୍ଗ, ପୁରା ନିନି ଭଳିଆ। ନିନି ଯେମିତି ଦେଖିବାକୁ ବି ସେମିତି ଏକ୍ଜାକ୍ଟ ସେଇଆ। ଦେଖ, ପୁରା ମ୍ୟାଚିଂ ମ୍ୟାଚିଂ ଦେଖ। ଇଏ ସାର୍ଟ କାହାର? ଇଏ ଆମ ଦାଦାଙ୍କ ସାର୍ଟ। ତା ମୁଣ୍ଡଟା ପୁରା ତୋରି ମୁଣ୍ଡ ଭଳିଆ ହେଇଛି। ଏ କଖାରୁ ଗଛ ଦେଖ, କଖାରୁ ଫୁଲ ହେଇଛି। କାହିଁ ଫଳିଲାଣି କୋଉଠି? ହଁ।
ସେଠିକି।
ବା, ବଡ଼ କଖାରୁ ହେଇଛି କୋଉଠି?
ଏଇ ଦେଖୁନ।
ଇରେ ଭାଇ, ଏ ସତରେ ବଡ଼ କଖାରୁ ହେଲାଣି।
ତାଠୁ ବଡ଼ ଅଛି ଦେଖ।
କାଇଁ? ଇଏ ହଁ, ସେପଟେ ସବୁ ବଡ଼ କଖାରୁ ଦେଖ। ଏଠି କଖାରୁ ଫଳ। ଏ ସବୁ ଦାଦା, ଇଏ ସବୁ କ୍ରେଡିଟ୍ ଗୋସ୍ ଟୁ ଆମ ଦାଦା। ସେ ସବୁ ପ୍ଲାନ୍ କରି ସବୁ କଖାରୁ ଗଛ ଲଗେଇଛନ୍ତି। ଏପଟେ ନିନି, ଏଠି କ'ଣ ଲାଗିଛି?
ଭେଣ୍ଡି ଆଉ ଶାଗ।
ଭେଣ୍ଡି ଆଉ ଶାଗ ଲାଗିଛି ଏପଟେ। ଏପଟେ ଦେଖ ପୋଇ, ଆଉ ଇଏ ବି ଟୋଟାଲଟା କଖାରୁ, ଇଏ ପୁରା କଖାରୁ। ଆଉ ଏପଟେ ଆମର ଇଏ ଘସି ବି ଲାଗିଛି, ଏପଟେ ଚାଷ ହେଉଛି। ଏଠି ପିଆଜ ଅଛି, ଘସି ବି ପଡ଼େ ଆମର। ଦେଖ ଘସି ଗଦା। ଆଉ ଇଏ ଘସି ଦେଖ, ଇଏ ହେଉଛି ଆମ ଛୋଟ ବାଛୁରୀ, ଇଏ ହେଲା ଗାଈ। ହଁ, ଆସ ଆସ ଆସ। ଏପଟେ ନିନି ଆମ ସବୁ ଘସି ସବୁ ତାରିଛି। ଘସି ସବୁ ଜାଳ ପାଇଁ ୟୁଜ୍ ହୁଏ ଚୁଲିରେ। ଏବେ ଏଠି ବି ସବୁ ବାଇଗଣ ଲାଗିଛି। ବାଇଗଣ ଏଠି ବଡ଼ ବଡ଼ ହେଇଗଲାଣି। ଏଠି ଗୋଟେ କୋଉଠି ଗୋଟେ ବଡ଼ ବାଇଗଣ ଦେଖିଥିଲି। ହଁ, ଏଇଠି ଦେଖ। ଏଠି ବି ସାନ ଆମର ମନ୍ଦାର ଫୁଲ ଲଗେଇଛନ୍ତି। ଏଠି କ'ଣ ଲାଗିଛି? ଶାଗ। ସେଠି ପିଆଜ, ଏଠି ପୋଇ, ଏପଟରେ ଟମାଟର ଏପଟେ ଲାଗି ଦେଖ, ଟମାଟର, ବାଇଗଣ। ବିମ୍ କୋଉଠି ଲାଗିଛି?
କଞ୍ଚା ଲଙ୍କା, ବିନି।
ବିମ୍ ହେରିକା ବି ଏଠି ଅଛି। ଦେଖ ଏସବୁ କେମିତି ସବୁ ନି, ଇଏ କାହିଁ ବୁଲା ହେଇଛି? ଏ ଯୋଉ ଷ୍ଟାଡିୟମ ଭଳିଆ, କିଏ ଦୃଷ୍ଟି ପକେଇଦବ କାଳେ ବାହାରୁ, ସେଇଥିପାଇଁ ଏସବୁ ବୁଲା ହେଇଛି। ତୁ ବସିଲୁ କାହିଁ ଏଠି? କ'ଣ ଚାଲିପାରୁନୁ?
ମାଙ୍କଡ଼କୁ ବାଡ଼ାବା ନ ଜଗିଲେ ଏଇଠି ମାରିବେ, ଟିକେ ଓହ୍ଲେଇ ଆସିବେ।
ବାପା ଆମର ଗୋଟେ ଏମିତିଆ ଲୋକ, ବର୍ଷକ 12 ମାସ ସବୁବେଳେ ବାରିରେ ଥାନ୍ତି। ସକାଳୁ ଉଠିଲେ 9ଟା ବେଳେ ଯାଏ, ସବୁବେଳେ ତାଙ୍କର ବାରି କାମ। ଆମେ ସବୁ କାମ। ଦେଖ ମାଙ୍କଡ଼ କୋଉଠି ବସି ଖାଉଛି, ଦେଖ ମାଙ୍କଡ଼ ଦେଖ କୋଉଠି ବସି ଖାଉଛି, ଆରାମସେ ବସି ତେନ୍ତୁଲି ଖାଉଛି ତେନ୍ତୁଲି ଗଛରେ।
ଏ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ହେଇଠି ଗଲା, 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 ଗଲା।
ଗୋଟେ ବାଇଗଣ ଘିଚି ଚାଲିଗଲା।
ସୋ ଏଇଟା ହେଲା ଆମ ପୁରା ବାରିର ଭ୍ୟୁ, ଟୋଟାଲ୍ 360 ଡିଗ୍ରୀ ଭ୍ୟୁ ଆପଣମାନେ ଦେଖନ୍ତୁ। ଏଇଟା ଆମର ଯେଉଁ ମନ୍ଦିର ଥରେ ପୂଜା ହେଇଥିଲା, ଏଇଟା ସେଇ ମନ୍ଦିର, ହନୁମାନ ମନ୍ଦିର। ଆଉ ଏଇଟା ଟୋଟାଲ୍ 360 ଡିଗ୍ରୀ ଭ୍ୟୁ। ସେପଟେ ହେଉଛି ଆମ ଘର। ଆଉ ଯାହାର ବି ଆପଣମାନଙ୍କର ଯଦି ଯାହାର କିଛି କଖାରୁ ଦରକାର ହୁଏ, ହୋଲସେଲ୍ ରେଟ୍ରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ କଖାରୁ ବି ଆପଣଙ୍କ ଘରେ ନେଇ ପହଞ୍ଚେଇବୁ। ଟେନସନ୍ ନେବା ନାହିଁ ସେ ବାବଦରେ।
କଲର ସହିତ କଖାରୁ।
କଲର୍ ସାଙ୍ଗରେ କଖାରୁ ବି ଯାଇ ଗାଡ଼ି, ସେଇ ଗାଡ଼ିରେ ଯାଇ ପହଞ୍ଚିବ। ଆପଣ ଖାଲି ଆମକୁ କଣ୍ଟାକ୍ଟ କରନ୍ତୁ କଲର୍ ଆଉ କଖାରୁ ଦୁଇଟା ପାଇଁ। ଯାହାର କଖାରୁ ଦରକାର, ହ୍ୟୁଜ୍ କ୍ୱାଣ୍ଟିଟିରେ କଖାରୁ ହେଲେ ଆମେ ଯାଇ ପହଞ୍ଚେଇବୁ।
କଖାରୁ ହେଇଛି କୋଉ ଭଳିଆ ଦେଖୁଛୁ?
ହୁଁ।
ଗଛରେ ନାହିଁ କହିଲୁ।
ସବୁ, ହଁ, ଦେଖ, ସବୁଥିରେ କଖାରୁ, ପ୍ରାୟ ମ୍ୟାକ୍ସିମମ୍ କଖାରୁ ସବୁ ହେଇଗଲାଣି ସେଠି। ଏ ଦେଖ, ଏଠି କଖାରୁ ପ୍ରାୟ ଜାଗା ସବୁ କଖାରୁ ହେଇଗଲାଣି। ଫୁଲ ବି କେତେ ସାରା ହେଇ ଦେଖନ୍ତୁ।
ଦେଖୁନ, ସେଠି ତିନିଟା ଚାରିଟା।
ବଡ଼ ବଡ଼ ହେଲାଣି ନା। ବାକି ଆମେ ସବୁ ଏନ୍ଜୟ କରୁଛୁ। ଆମ ସାଙ୍ଗରେ କେବଳ ବିନୁ ନାହିଁ, ଘରକୁ ଯାଇଛି, ସେଥିପାଇଁ ସେ ଏନ୍ଜୟ କରିପାରୁନି। ସବୁ ଆମେ ତାକୁ ବହୁତ ମିସ୍ କରୁଛୁ। ଆଉ ସେ ଆସିଲେ ସବୁ ବାରିଘର ଦେଖ।
ସମସ୍ତେ ଶୁଖିଲା ମିସ୍, ତାକୁ କାଇଁ ମିସ୍ କରିବେ?
ସେ ଟିକେ ହାର୍ଡ଼ ମେଣ୍ଟାଲ ଅଛି, ସେଥିପାଇଁ ମେଣ୍ଟାଲିଆ କଥାବାର୍ତ୍ତା କରୁଛି। ୟାର ସବୁବେଳେ ଯୋଉଠି ବସିଲା ଗୋଡ଼ କଣ ହେଇଗଲା, ବସି ପଡୁଛି ଖାଲି।
ଗନ୍ଧି ଗଛ ଥାଉ, ହାତ ଫାତ କାଟି ହେଇଗଲେ ଦରକାର ହବ।
କହିଲା ସତରେ, ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନୁହଁ, ଖଣ୍ଡିଆ ହାତ ଯୋଉଠି ପଡ଼ିଯାଉଥିଲୁ, ଏଇ ଗନ୍ଧି ଗଛ କ୍ଷୀର ନେଇକି ଲଗାଉଥିଲୁ।
କଲେ ବାରିରେ ନାହିଁ ଗୋଟେ।
ଏବେ ଆଉ ତାକୁ ଦେଖିବାକୁ ପାଉନୁ। ଛାଡ଼, ସେଟା କିଛି ନୁହଁ। ରେ ବାପା, ବାଇଗଣ ସବୁ ନେଇଯାଇଛନ୍ତି, ବାଇଗଣ ସବୁ ମାଙ୍କଡ଼ ଖାଇଗଲେ। ବାପା ଆମର ଟେନସନ୍। ସକାଳୁ ସକାଳୁ ଆଜି ଜିମ୍ ଯାଇନି, କିଛି ୱାର୍କଆଉଟ୍ ବି ହେଇନି। ଆଉ ବାରି ଭିତରେ ଯେଉଁ ଚଲାବୁଲାରେ ହାଲକା ୱାକିଂ ହେଇଗଲା, ଚଲାବୁଲା ହେଇଗଲା। ଆଜ୍ଞା, କ'ଣ କହିଲ? ସାତୁରା ଥିଲା, ତମେ ଗଣିକି ରଖିଥିଲ? କେଇଟା ରହିଲା ଆଉ?
ଜମା ନାହିଁ।
ଆଉ ନାହିଁ, ଆଉ ତୋଳି ଆକୁ ବି ଖାଇଦେବେ ତ କଷି।
କଷିଗୁଡ଼ା ଖାଇଦେଇ ଗଲେ ବା। ସେ ଗୋଲାପ ଫୁଲ କେମିତି ଫୁଟୁଛି।
ଗୋଟେ ଛୋଟ ପୋଖରୀ, ଆର ଦାୟିତ୍ୱ ନିଆହଉନି ବୋଲି ଏମିତି ହେଇଗଲେ, ଆର ଅବସ୍ଥା ନାହିଁ।
ସେ ଗଛ ବହୁତ କଳା ଗଛ।
କାଇଁ ଅଛି ନା?
ଗୋଟାଏ କାନ୍ଦି ବହୁତ।
ଆସ, ଯିବା, ଆସ ସାନ। ଏଇଟା ଗୋଟେ ବହୁତ ବଡ଼ ଆମ୍ବ ଗଛ। ଆଉ ଆମ୍ବ ସମୟରେ ଏଥିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆମ୍ବ ହୁଏ, ବହୁତ ମିଠା ବନନିନି। ଏଠି ଗୋଟେ ଆମ୍ବ ଗଛ, ଏପଟେ ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ, ସେଠି ଓଉ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ, ଓଉ ଗଛ, ଆମ୍ବ ଗଛ, ଏଇଟା ଗୋଟେ ନଡ଼ିଆ ଗଛ। ଦିଟା। ପୁରା ଡିଟେଲରେ ଦେଖିଲେ ଆମ ବାରି ଆଉ ଆମ ମଜାମସ୍ତି ଆଉ ମାଙ୍କଡ଼କୁ ଯେଉଁ ଆମେ ଟେକା ଫୋପଡ଼ା। ବାକି ଏବେ ଯିବା ଗାଧେଇବା, ଦୋକାନ ବାହାରିବା। କ'ଣ ହେଲା?
ଆମ ବନ୍ଧାକୋବି।
ବନ୍ଧାକୋବି ଆମର ହେଇଛି। ସାନ କହିଲେନି ମୁଁ ବନ୍ଧାକୋବି। ଛାଡ଼, ଆପଣମାନେ ଜାଣି ରଖନ୍ତୁ ହେଇଛି ବନ୍ଧାକୋବି। ଆଉ କ'ଣ ଦେଖିଲେ ଖାଲି ହେବ, ନହେଲେ ନାହିଁ, ଜାଣନ୍ତୁ ହେଇଛି। ଆଉ କଞ୍ଚା ଲଙ୍କା ବି ହେଇଛି। ବାକି ଏତିକି ହେଲା ଡିଟେଲ୍। ଆଉ ଡେରି ହେଇଗଲାଣି, ଦୋକାନ ଯିବା। ସୋ ସକାଳ ଗୋଟେ ମର୍ଣ୍ଣିଂ ୱାକ୍ ବି ହେଇଗଲା ବାରିରେ। ବାକି ଆଜି ପାଇଁ ଏତିକି। ହୋପ୍ ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ପସନ୍ଦ ହେଉଥିବ ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଥିବ, ଆପଣମାନେ ଦେଖିବାକୁ ଏନ୍ଜୟ ବି କରୁଥିବେ, ମୁଁ ହୋପ୍ କରୁଛି। ବଟ୍ ଜାଣିବି କେମିତି? ଆପଣମାନେ ତାକୁ କମେଣ୍ଟ କରି ବତେଇଲେ, ଫିଡ଼ବ୍ୟାକ୍ ଫିଡ଼ବ୍ୟାକ୍ ଦେଲେ ହିଁ ଆମେ ଜାଣିପାରିବା ଯେ ବ୍ଲଗ୍ଟା ଆକ୍ଚୁଆଲରେ ଭଲ ହେଉଛି ନ ହେଉଛି। ସୋ ଯେଉଁମାନେ ବି ମୋ ବ୍ଲଗ୍କୁ ଡେଲି ଦେଖନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଟିକେ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗୁଛି ବ୍ଲଗ୍ ଆଉ ସବୁ କ'ଣ କ'ଣ ନୂଆ ନୂଆ କଣ୍ଟେଣ୍ଟ ଆଣିପାରିବା। ବାକି ଏଇଠି ଟ୍ୟୁବୱେଲ୍ ଆମର, ଏଇଠି ଗାଧୁଆ ହେବ ଏବେ, ପୁରା କୁଣ୍ଡରେ ପାଣି ମରା ହେଇକି ମଜାରେ ଗାଧୁଆ ହେବ। ସୋ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.
ଏ ବ୍ଲଗ ଅଧା ଶେଷ କରନା, ଆଉଛି ଜଣେ, ତାକୁ ଟିକେ ଦେଖିଦେ।
କିଏ ଆଉଛି?
ଦେଖୁନୁ, ପଳେଇଲା। ମାଉନି ବା।
ଆଇଲାଇଁ କାଇଁ?
ଦାଣ୍ଡରେ ବା।
ସୋ ମିଟନ ଆମ ଟ୍ୟୁସନ୍ ଯାଇଥିଲା, ସିଏ ବି ଆଇଲାଇଁ। ବାକି ସିଏ ବି ଗୋଟେ ଆମ ଟିମ୍ର ଟିମ୍ ଲିଡର ନୁହଁ ତ, କହିବାକୁ ଗଲେ ଛୋଟ ପିଲା, ତାକୁ ଟିକେ ଦେଖେଇଦେବା। କାଇଁ? ଛାଡ଼, ସେ ପଳେଇଲାଣି, ତ ତା ପାଇଁ କିଛି ଅସୁବିଧା ନାହିଁ। ବାକି ଆପଣମାନଙ୍କୁ ରିକ୍ୱେଷ୍ଟ ଏଗେନ୍, ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ thanks. And ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ God bless you, take care, bye and ନମସ୍କାର। Thank you so much.